ଆସିଲା ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ଖବର। ପାକିସ୍ତାନରେ ଭାରତର କ୍ଷେପଣାସ୍ତ୍ର, ଧମକ ଦେଲେ ପାକ୍ ବୈଦେଶିକ ମନ୍ତ୍ରାଳୟ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନରେ ଭାରତୀୟ କ୍ଷେପଣାସ୍ତ୍ର ପଡ଼ିବା ଘଟଣାକୁ ନେଇ ଭାରତର ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରତିକ୍ରିୟା ଦେଇଛି। ମନ୍ତ୍ରାଳୟ କହିଛି ଯେ ଏହି ଦୁର୍ଘଟଣା ବୈଷୟିକ ତ୍ରୁଟି ହେତୁ ଘଟିଛି ଏବଂ ଏହି ଘଟଣାରେ ଗଭୀର ଅନୁତାପ କରିଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ 9 ମାର୍ଚ୍ଚ 2022ରେ ନିୟମିତ ଟେଷ୍ଟିଂ ସମୟରେ ବୈଷୟିକ ତ୍ରୁଟି ହେତୁ ଏହି କ୍ଷେପଣାସ୍ତ୍ରଟି ହଠାତ୍ ଫାୟାରିଂ ହୋଇଥିଲା। ସରକାର ଏହାକୁ ଗୁରୁତର ସହ ଗ୍ରହଣ କରିଛନ୍ତି ଏବଂ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଭାରତର ବୟାନ ପରେ ପାକିସ୍ତାନ ଧମକ ଦେବା ଆରମ୍ଭ କରିଛି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଭାରତର ଗୋଟିଏ କ୍ଷେପଣାସ୍ତ୍ର ପାକିସ୍ତାନ ଅଞ୍ଚଳରେ ପଡ଼ିଛି। ଏହା ଅତ୍ୟନ୍ତ ଦୁଃଖଦାୟକ, କିନ୍ତୁ ଏହା ଏକ ଆଶ୍ୱସ୍ତିକର ବିଷୟ ଯେ ଏଥିରେ କୌଣସି ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହୋଇନାହିଁ। ଏହି ପ୍ରସଙ୍ଗରେ ଭାରତର କନସୁଲେଟ୍ ଇନଚାର୍ଜକୁ ଡକାଇ ପାକିସ୍ତାନ ଭାରତୀୟ ସୁପରସୋନିକ୍ ବସ୍ତୁ ଉଡ଼ାଇ ବାୟୁସୀମା ନିୟମ ଉଲ୍ଲଂଘନ ବିରୁଦ୍ଧରେ ଦୃଢ଼ ବିରୋଧ କରିଛି ଏବଂ ନିରପେକ୍ଷ ତଦନ୍ତ ପାଇଁ ଦାବି ମଧ୍ୟ କରାଯାଇଥିଲା। ପାକିସ୍ତାନର ବୈଦେଶିକ କାର୍ଯ୍ୟାଳୟ କହିଛି ଯେ ଉଡ଼ୁଥିବା ଭାରତୀୟ ସୁପରସୋନିକ୍ ବସ୍ତୁ ମାଧ୍ୟମରେ ବାୟୁମଣ୍ଡଳ ଉଲ୍ଲଂଘନ ସମ୍ପର୍କରେ ଭାରତୀୟ କୂଟନୀତିଜ୍ଞଙ୍କୁ ସୂଚନା ଦିଆଯାଇଛି। ମାର୍ଚ୍ଚ 9 ସନ୍ଧ୍ୟା 6ଟା 43 ମିନିଟ୍ରେ ଭାରତର ସୁରତଗଡ଼ରୁ ଏହି ବସ୍ତୁ ପାକିସ୍ତାନରେ ପ୍ରବେଶ କରିଥିଲା। ସେହିଦିନ ପଞ୍ଜାବ ପ୍ରଦେଶର ମିଆଁ ଚୁନୁ ସହରରେ ଏହି କ୍ଷେପଣାସ୍ତ୍ର ମାଡ଼ ହୋଇ ସାଧାରଣ ନାଗରିକଙ୍କ ସମ୍ପତ୍ତି ନଷ୍ଟ ହୋଇଯାଇଥିଲା। କେବଳ ସାଧାରଣ ନାଗରିକଙ୍କର ସମ୍ପତ୍ତି ନୁହେଁ, ବରଂ ମାନବ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ପାକ୍ ବୈଦେଶିକ ମନ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ପାକିସ୍ତାନର ବାୟୁସୀମାରେ କ୍ଷେପଣାସ୍ତ୍ର ମାଡ଼ କରି ଭାରତ ନିରୀହ ଲୋକଙ୍କ ଜୀବନକୁ ବିପଦରେ ପକାଇଛି। ଏହା ସାଉଦି ଏବଂ କାତାର ବିମାନ ସେବା ସହିତ ଘରୋଇ ବିମାନ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଭାରତ ସ୍ପଷ୍ଟୀକରଣ ପରେ ପରବର୍ତ୍ତୀ ପଦକ୍ଷେପ ସ୍ଥିର କରିବ ବୋଲି ପାକିସ୍ତାନ କହିଛି। P5 ଦେଶର ଦୂତମାନଙ୍କୁ ଡକାଯିବ ଏବଂ ଏହି ଘଟଣା ସମ୍ପର୍କରେ ସୂଚନା ଦିଆଯିବ। ତେବେ ଏୟାର ଭାଇସ୍ ମାର୍ଶାଲ ତାରିକ ଜିଆ କହିଛନ୍ତି ଯେ ଯେଉଁ ସମୟରେ ପାକିସ୍ତାନୀ ସେନା ଭାରତୀୟ କ୍ଷେପଣାସ୍ତ୍ର ଉଠାଇଥିଲା, ସେତେବେଳେ 2ଟା ଏୟାରବେସ୍ ସକ୍ରିୟ ଥିଲା ଏବଂ ଅନେକ ଘରୋଇ ବିମାନ ମଧ୍ୟ ପାକିସ୍ତାନୀ ଅଞ୍ଚଳରେ ଥିଲା। ପାକିସ୍ତାନ କହିଛି, ଯଦି ଆମେ ଭାରତୀୟ ସୁପରସୋନିକ୍ ବସ୍ତୁର ଗତି ଏବଂ ଉଚ୍ଚତା ଦେଖିବା, ତେବେ ତାହା 40,000 ଫୁଟ ଉଚ୍ଚରେ ଥିଲା ଏବଂ ଯାତ୍ରୀବାହୀ ବିମାନ 35ରୁ 42,000 ଫୁଟ ମଧ୍ୟରେ ରହିଥିଲା। ଏଭଳି ପରିସ୍ଥିତିରେ ଯାତ୍ରୀମାନଙ୍କ ସୁରକ୍ଷା ପ୍ରତି ଏହା ଏକ ବଡ଼ ବିପଦ ହୋଇପାରେ। ସୂଚନାଯୋଗ୍ୟ, ବୁଧବାର ହରିୟାଣାରେ ସିରସାରୁ ଭୁଲରୁ ଫାୟାର ହୋଇଥିବା ଗୋଟିଏ ଭାରତୀୟ କ୍ଷେପଣାସ୍ତ୍ର ପାକିସ୍ତାନରେ ପଡ଼ିଥିଲା। ଭାରତ ସୀମାଠାରୁ 124 କିଲୋମିଟର ଦୂରରେ ପଡ଼ିଥିବା ମିସାଇଲରେ କୌଣସି ବିସ୍ଫୋରକ ନଥିବାରୁ କିଛି କ୍ଷତି ହୋଇନାହିଁ। ମିସାଇଲ ଭୁଲରେ ପଳାଇଥିବା ଭାରତୀୟ ସେନା ସ୍ୱୀକାର କରିଛି। ଘଟଣାର କୋର୍ଟ ଅଫ୍ ଇନକ୍ୱାରି ଆଦେଶ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଟେଷ୍ଟିଂ ବେଳେ ଭାରତର କ୍ଷେପଣାସ୍ତ୍ର ପାକିସ୍ତାନରେ ପଡ଼ିଛି ଏବଂ ଏହାକୁ ନେଇ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଧମକ ଚମକ ମଧ୍ୟ ଦିଆଯାଉଛି। ତେବେ ଆଗାମୀ ରିପୋର୍ଟ ଏହାକୁ ନେଇ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।